ଆଜି ନୂଆ ବର୍ଷର ଅଭିନନ୍ଦନ ମୋର 4.5 କୋଟି ଓଡ଼ିଆବାସୀଙ୍କୁ। ମୋର ଲୋକପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଭଗବାନଙ୍କ କତିରେ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ ମଙ୍ଗଳମୟ ହେଉ। 4 କୋଟି, 4.5 କୋଟି ଓଡ଼ିଆଙ୍କର ତାଙ୍କର ବି ମଙ୍ଗଳ ହେଉ, ଭାରତବର୍ଷର ମଙ୍ଗଳ ହେଉ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ମଙ୍ଗଳ ହେଉ ଓଡ଼ିଶାର। ଆଜି ଆମର ଯେଉଁ ଲକ୍ଷ୍ୟ, ନୂତନ ବର୍ଷ, ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ 2023 ଆସୁଛି। ସେଥିପାଇଁକି ନୂତନ ହେଉଛି ଆମର ନିର୍ଦ୍ଦେଶ ମ୍ୟାଡ଼ାମଙ୍କର, ପ୍ରତ୍ୟେକ ଉତ୍ତର ଭୁବନେଶ୍ୱର ଗଳିକନ୍ଦିରେ ସଫେଇ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ ଆଉ ଅନ୍ୟାନ୍ୟ କାମ ସବୁ, ମଶା ଔଷଧ ବିଞ୍ଚନ କରାଯିବ ଏବଂ ସାନିଟାଇଜ୍। ଏ କୋଭିଡ଼ ମହାମାରୀରେ କେମିତି ସଚେତନ ହେଇକି ଲୋକଙ୍କ କତିରୁ ରୋଗମୁକ୍ତ ହେବ, ସେଥିପାଇଁକି ଭଗବାନଙ୍କ କତିରେ, ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛୁ। ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ଆରୋଗ୍ୟ ଆଉ ସୁସ୍ଥ ଜୀବନ ଯାପନ କରନ୍ତୁ।
କରୋନା ମାଡ଼ି ମାଡ଼ି ଆସିଲାଣି, ସେନି କ'ଣ କରାଯିବ?
କରୋନାର ମାଡ଼ି ଆସେ, ମ୍ୟାଡ଼ାମଙ୍କ ଅଫିସରେ ମିଟିଂ ହେଇଥିଲା। ଆମର ମଧ୍ୟମ, ଉତ୍ତର, ଏକାମ୍ବର ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ଲିଡ଼ରମାନେ ସାନିଟାଇଜ୍ କରିବେ, ମାସ୍କ ପିନ୍ଧିବେ। ସେଥିପାଇଁ ସମସ୍ତଙ୍କୁ ସଚେତନ କରାଯିବ। ଆମର ପ୍ରିପେୟାର ସବୁ ଚାଲିଲାନି ଯୋଜନା।
ୱାର୍ଡ଼ ବାଇ
ୱାର୍ଡ଼ ୱାଇଜ୍ ପ୍ରିପାରେସନ୍ ଚାଲିଲାନି ଆଜ୍ଞା। ବର୍ତ୍ତମାନ ଆଗାମୀ ଆରି ଭିତରେ ସବୁ କାର୍ଯ୍ୟକ୍ରମ ହେବ।
କରୋନା ପାଇଁ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
କରୋନା ପାଇଁକି ଭଗବାନଙ୍କ କତିରେ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର କିଛି କାମ ନଥିଲେ ପଦାକୁ ବେଶୀ ବାହାରନ୍ତୁନି, ବେଶୀ ଲୋକଙ୍କ ଗହଳିରେ ବେଶୀ ରୁହନ୍ତୁନି। ଭଗବାନଙ୍କ କତିରେ ନିକଟରେ ପ୍ରାର୍ଥନା କରୁଛୁ, ଆଉ କେମିତି ଆମର ଓଡ଼ିଶାରେ କୋଭିଡ଼ ମହାମାରୀ କେମିତି ଦୂରେଇ ଯାଉ, ନ ହେଉ କିଛି ଲୋକଙ୍କ କତିରେ, ଏତିକି ମା ତାରିଣୀଙ୍କ କତିରେ ପ୍ରାର୍ଥନା କରୁଛୁ। ଆମ ଗ୍ରାମ ଦେବତୀ ମା ଦୌରିଆଣୀଙ୍କ କତିରେ ବି ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ଗାଁ ଆମର, ଆମ ବୁଥ, ଆମ ସାହି କେମିତି ସୁସ୍ଥ ରହୁ ଆଉ ସମ୍ବଳ ରହୁ, ସେଥିପାଇଁ ଜଗନ୍ନାଥଙ୍କ କତିରେ ଆମେ ପ୍ରାର୍ଥନା କରିକି, ମୁଁ ମନସ୍କାମନା ଭଗବାନଙ୍କ କତିରେ ନିକଟରେ ପ୍ରାର୍ଥନା କରିକି ଯେମିତି ଆଗକୁ ସମସ୍ତେ ଭଲରେ ରହିବେ, ମୋର ସେତିକି କାମନା। ଆଜି ବି ମିଡ଼ିଆ ଭାଇମାନଙ୍କୁ ବି ମୋ ତରଫରୁ ମୋର ନମସ୍କାର। ସେମାନେ ଯାହା ହଉ ଭାରତବର୍ଷର ଚତୁର୍ଥ ସ୍ତମ୍ଭ, ତାଙ୍କୁ ଭଗବାନ ତାଙ୍କ ଚଲାପଥ ମଙ୍ଗଳ କରନ୍ତୁ। ଆଉ ସେ ସଦାବେଳେ ସମସ୍ତଙ୍କ ପାଖରେ ନିକଟରେ ଆସି ଯେଉଁ ଖରାପ ଜିନିଷକୁ ପଦାକୁ ବାହାର କରିକି ଲୋକଲୋଚନକୁ ଆଣନ୍ତୁ।